କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମାସ୍ଥିତ ସରକାରୀ ନୋଡାଲ ହାଇସ୍କୁଲ ପଡ଼ିଆଠାରେ ଆଜି ବ୍ଲକସ୍ତରୀୟ 2023 ପରବ କଳା ଓ ସାଂସ୍କୃତିକ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ମିଲନ କୁମାର ଝାଙ୍କରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଥମେ ଦଶମନ୍ତପୁର ନିକଟସ୍ଥ ଘାସିପଦର ମା ଖମ୍ବେଶ୍ୱରୀ ମନ୍ଦିର ପୀଠଠାରୁ ପୂଜାର୍ଚ୍ଚନା ସାରି କଳସ ଏବଂ ମଶାଲ ଶୋଭାଯାତ୍ରାରେ ବାହାରି ବାଣ ଫୁଟାଇ ନୃତ୍ୟର ତାଳେ ତାଳେ ସହର ପରିକ୍ରମା କରି ପରବ ପଡ଼ିଆ ପ୍ରାଙ୍ଗଣଠାରେ ପହଞ୍ଚିଥିଲେ।
ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ହେଲେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଆଜି ଏକ ପର୍ବ ପାଳନ ହେଉଛି। ଏହି ପର୍ବ ଅନ୍ୟତମ, ଯାହାକି ଜାତି ଧର୍ମ ନିର୍ବିଶେଷରେ ଏହା ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଏହି ପର୍ବର ଏକ ମୂଳ ଲକ୍ଷ୍ୟ ରହିଛି, ଯାହାକି କଳା, ସଂସ୍କୃତି ଓ ପରମ୍ପରା, ଯାହା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟ ରହିଛି। ଗତ 25 ବର୍ଷ ତଳେ ଏହି ପର୍ବ ଦୀର୍ଘ 3 ଦିନ ଧରି ପାଳନ କରାଯାଉଥିଲା। ଏଥିରେ ବ୍ଲକର ପ୍ରତ୍ୟେକ ଆଦିବାସୀ ଏବଂ ଅନ୍ୟ ଢାମ୍ପ, ମହୁରୀ ଏବଂ ନୃତ୍ୟ ଆଉ ଲୋକକଳା ପ୍ରତ୍ୟେକ ପ୍ରଦର୍ଶନ କରାଯାଉଥିଲା। କିନ୍ତୁ ଆଜି ଗୋଟିଏ ଦିନରେ ଶେଷ ହୋଇଯାଉଛି। ତେବେ ଆସନ୍ତୁ, ଆମ ସହିତ କିଛି ଭଦ୍ର ବ୍ୟକ୍ତି ରହିଛନ୍ତି ଏବଂ କିଛି ବୁଦ୍ଧିଜୀବୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଆଉ ପ୍ରକୃତରେ ଏହି ପର୍ବର ଉଦ୍ଦେଶ୍ୟ କ'ଣ, ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା।
ପରବ କଥା କହିବା, ଯଦି ଅତୀତକୁ ଯିବା ତାହେଲେ ଏହା ମହାସମାରୋହରେ ପାଳିତ ହେଉଥିଲା। ଏଇଥିପାଇଁ ମହାସମାରୋହରେ ପାଳିତ ହେଉଥିଲା, କାରଣ ପଞ୍ଚାୟତ ସ୍ତରରୁ ଏଇଟା ଅଂଶଗ୍ରହଣ କରିପାରୁଥିଲେ। ଆଉ 3 ଦିନ ଧରି ଏହା ଗୋଟେ ମଜା ମଜଲିସରେ ଏବଂ ବହୁ ପ୍ରତିଯୋଗୀ, ବହୁ ପ୍ରତିଭାବାନ କଳାକାର ଏଇଟା ଅଂଶଗ୍ରହଣ କରୁଥିଲେ। ସମସ୍ତେ ଏଠି ସହଭାଗରେ ଯୋଗ ଦେଉଥିଲେ। ତେଣୁ ଏହା ମହା ଆଡ଼ମ୍ବର ସହକାରେ ପାଳନ ହେଉଥିଲା। କିନ୍ତୁ ଧୀରେ ଧୀରେ ନିଶ୍ଚିତ ଭାବେ ଏହାର ଯେଉଁ କେବଳ ଗୋଟେ ପରମ୍ପରାକୁ ବଜାୟ ରଖିବା ପାଇଁ କେବଳ ପାଳନ କରା ଭଳିଆ ହେଇଯାଉଛି। କାରଣ ପଞ୍ଚାୟତ ସ୍ତରରେ ଯେହେତୁ ହେଇପାରୁନି, କେବଳ ବ୍ଲକ ସ୍ତରରେ କଲେ କିଛି ଜଣ ଅଂଶଗ୍ରହଣ କରିପାରୁଛନ୍ତି। ଆହୁରି ଲୁକାୟିତ ପ୍ରତିଭା ମାନେ ରହିଛନ୍ତି, ଯେଉଁମାନେ କି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ସେମାନେ ଆହୁରି ଆଗକୁ ଆସିପାରିଥାନ୍ତେ ଆଉ ସେମାନେ ବି ଅଂଶଗ୍ରହଣ କରିପାରନ୍ତେ। କିନ୍ତୁ ବହୁତ କଳାକାର ଏବେ ବି ମଧ୍ୟ ଏଇ ପରବ ମାଧ୍ୟମରେ ଯେଉଁ ହେବା କଥା ସେଥିରୁ ବଞ୍ଚିତ ହେଉଛନ୍ତି। ଆଉ ନାଇଁ, ଏଇଟା ଆମେ କାହାକୁ ତ ଦୋଷ ଦେଇପାରିବାନି। ପରବଟା ନିଶ୍ଚିତ ଭାବେ ଆମର ବୋଲି ଧରି ନେବା କଥା। ଆଉ ପ୍ରଶାସନ, ସରକାର ଏମାନେ କେବଳ ସହଯୋଗ କରୁଛନ୍ତି। ତେଣୁ କିନ୍ତୁ ସେମାନେ ଟିକେ ପ୍ରଚେଷ୍ଟା ଉଦ୍ୟମ କଲେ ନିଶ୍ଚିତ ଭାବେ ଗ୍ରାମାଞ୍ଚଳର ଲୋକମାନେ ସହଯୋଗ କରନ୍ତେ ଆଉ କିଛି ପ୍ରତିଭା ଆଗକୁ ଆସିପାରନ୍ତେ।
ଦେଖନ୍ତୁ, ବିଗତ ଦିନରେ ଯେଉଁ ପରବ ଆରମ୍ଭ ହେଇଥିଲା 1995 ମସିହାରେ, ସେହି ସମୟରେ ପ୍ରତ୍ୟେକ ପଞ୍ଚାୟତରେ ପରବ ହେଉଥିଲା, ପ୍ରତ୍ୟେକ ବ୍ଲକରେ ହେଉଥିଲା, ତାପରେ ଯାଉଥିଲା ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ। ପଞ୍ଚାୟତରେ ପରବ ହେଲା ବେଳକୁ ପ୍ରତ୍ୟେକ ଗାଁ ଗହଳିରେ ଅଟୋ ଦ୍ୱାରା କିମ୍ବା ଯେକୌଣସି ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଥିଲା କି ଯେ ଯେଉଁମାନଙ୍କ ଭିତରେ କିଛି କଳା ଅଛି, ସେମାନେ ପଞ୍ଚାୟତ ଲେଭେଲରେ ଆସିକି କଳା ପ୍ରଦର୍ଶନ କର, ସେଇଠି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ କାହାର କ'ଣ କଳା ଅଛି। ଯେଉଁମାନେ ଆକ୍ଚୁଆଲି ପାଇବା କଥା, ଯାହାର କଳା ଅଛି, ସେଇମାନେ ବ୍ଲକ ଲେଭେଲରେ ଯାଇକି ସେ କଳା ଦେଖାଇବେ। ବ୍ଲକ ଲେଭେଲରେ ଯେଉଁମାନେ କୃତକାର୍ଯ୍ୟ ହାସଲ କରିବେ, ସେମାନେ ଜିଲ୍ଲା ଲେଭେଲକୁ ଯିବେ। କିନ୍ତୁ ବର୍ତ୍ତମାନ ଦିନରେ ଏଇ ଯେଉଁ ପ୍ରୋଗ୍ରାମ, ପରବ ପ୍ରୋଗ୍ରାମ ହେଉଛି, କେବେ ପରବ ପ୍ରୋଗ୍ରାମ ଡିକ୍ଲେୟାର ହେଉଛି, କ'ଣ ହେଉଛି, ଆମେ ବି ଜାଣିପାରୁନୁ। ଆଗରୁ ତ ପଞ୍ଚାୟତରେ ହେଉଥିଲା, ଏବେ ପଞ୍ଚାୟତ ମାଧ୍ୟମରେ ହେଉନାହିଁ, କେବଳ ବ୍ଲକରେ ହେଉଛି। ବ୍ଲକରେ ବି ବହୁତ ସ୍ୱଳ୍ପ ସମୟ ମଧ୍ୟରେ ଡିକ୍ଲେୟାର ହେଉଛି ଯେ ପରବ ଆସନ୍ତା 2-4 ଦିନ ଭିତରେ ପରବ ହେବ। ତ କେହି କେହି ମଧ୍ୟ ପ୍ରାକ୍ଟିସ୍ କରିପାରୁନାହାନ୍ତି କି ନିଜର ପ୍ରତିଭାକୁ ଦେଖାଇ ପାରୁନାହାନ୍ତି। ଯାହା ଯେଇ ପରିଚିତ ମୁହଁ ଯେଉଁମାନେ ଅଛନ୍ତି, ସେମାନେ ହିଁ କୃତକାର୍ଯ୍ୟ ହୋଇପାରୁଛନ୍ତି।
ରାଜୁବାଗ, ଗ୍ରାମ ପି ବାରିଘଣ୍ଟା, ଦଶମନ୍ତପୁର ବ୍ଲକ। ଆମେ ଏଠି ପରବ ପାଇଁ ଆସିଛୁ। ଆଗାମୀ ଦିନରେ 3 ଦିନ ଚାଲି ପରବ ହେଉଥିଲା, ଲୋକ ପରବ ବଡ଼ ଆନନ୍ଦର ସହିତ ପାଳନ କରୁଥିଲେ। କିନ୍ତୁ ଏବେ ତ 3 ଦିନ ଦୂରର କଥା, 3 ଘଣ୍ଟାରେ ଶେଷ ହୋଇଯାଉଛି। ଲୁକାୟିତ ପରମ୍ପରାକୁ ନେଇକିନା ଆମେ ପରବ ପାଳନ କରୁଥିଲୁ, ସେ ଲୁକାୟିତ ଲୁକାୟିତ ହୋଇ ରହିଗଲା, ଆଗକୁ ଆସିବାର ବାଟ ନାହିଁ। ଏ ପରବଟା ସେଥିପାଇଁ ବୋଲି ସେତେ ଆନନ୍ଦର ସହିତ ପାଳନ କରାଯାଉ ନାହିଁ। ପ୍ରଶାସନ କିଛି ଭଲ କଲେ ଏହା 3 ଦିନ, 3-4 ଦିନ ଯଦି ହେବ ବୋଲେ ଆମର ପଞ୍ଚାୟତ, ବ୍ଲକ, ଗାଁର ଯେଉଁଟା ପରବ କି ପୁରୁଣା ଆଗର ସଂସ୍କୃତି ଲୁଚିକିନା ରହିଛି, ତାହା ଆଗକୁ ଆସିବ ବୋଲି ଆମର ଆଶା।
ମୋ ନାଁ ରୀତା ମିଣିଆକା, ମୁଁ ପଜାର ଗାଁର।
କୁଆଡ଼େ ଆସିଥିଲ, କାହିଁକି ଆସିଥିଲ?
ପରବରେ ଆସିଥିଲୁ।
ପରବରେ କ'ଣ କ'ଣ ହେଲା?
ପରବରେ ଡ୍ୟାନ୍ସ ହେଲା, ନାଚ ଡେନ୍ସା। ଆଉ 5 ମିନିଟ୍ ଦେଉଛନ୍ତି, 10 ମିନିଟ୍ ଦେଉନାହାନ୍ତି ଆଗ ପରି।
ଆଗରେ କେତେ ଦିନ ହେଉଥିଲା?
ଆଗରେ 3 ଦିନ ହେଉଥିଲା।
କେମିତି ଏନ୍ଜୟ କରୁଥିଲ?
ବହୁତ ଭଲ ଏନ୍ଜୟ କରୁଥିଲୁ।
ଆଉ ବର୍ତ୍ତମାନ?
ବର୍ତ୍ତମାନ ଏବେ ତ 5 ମିନିଟ୍ ହିଁ ଦେଉଛନ୍ତି, ଆଉ କ'ଣ ନାଚିବୁ? ଖୁସି ଅଛି ବହୁତ। ହଁ, 5 ମିନିଟ୍ ଦେଲେ ଯେ ସେଥିପାଇଁ ଟିକେ ଦୁଃଖ।
ସେଥିପାଇଁ ଖୁସି
ନାଇଁ।
ଜୁହାର, ମୁଇଁ ଅକ୍ଷୟ କୁମାର ସେମରଲିଆ। ଆମେ ଶୁଣିଲୁ ଆଛୁ 12 ମାସେ 13 ପରବ, କିନ୍ତୁ ହାଇ ପରବ ଭିତରେ ଏ ବ୍ଲକ ପରବ ବୋଲବାଟା ଗୋଟେ ଆମର ଅନ୍ୟତମ। ହାଇ ପରବ ହେଲା ଲୁକାୟିତ କଲାକେ ଲୋକଲୋଚନ ଆଣବା କାଜେ। ହାଇ ପରବ ଲୁକାୟିତ କଲା କେନ୍ତା ଲୋକଲୋଚନ ଗାଇସି, ସେ ଯାଇକରି ଜିଲ୍ଲା ଥାନୁ ରାଜ୍ୟ, ରାଜ୍ୟ ଥାନୁ ବିଶ୍ୱ ଦରବାର ନା କରୁଛି। ହାଇଟାର ପାଇଁ ଏ ପରବର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଗୋଟେ ଜିନିଷ କହିବି ମୁଇଁ, ଏ ପରବ ଜନ୍ ଉଦ୍ଦେଶ୍ୟରେ ହେଲାନି, ହାଇ ସୁଯୋଗ ଲୋକମାନକେ ନାଇଁ ମିଲେ। ଆମର ଆଦିବାସୀ ଲୋକ, ଆମର କଳାକାର ଲୋକମାନେ ଏ ସୁଯୋଗ ନାଇଁ ପାଇକରି ଗାଁରେ ବଣମଲ୍ଲି ଯେନ୍ତା ଫୁଟିକରି ବାସ୍ନା ଧୀରେ ଧୀରେ ତାର ଲୋପ ପାଇଯାଇଛି, ସେମିତି କଳାକାରମାନେ ମଧ୍ୟ ସେମିତି ରହିଗଲେନି। କଳାକାର ହିସାବରେ ଏତିକି କହିବି, ପରବ ହେଲାନି ଲୁକାୟିତ କଲାକେ ଲୋକଲୋଚନକେ ଆଣବା କାଜେ ପରବ। ହାଇତାର ଯୋଗୁଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକେ ମୋର ଅନୁରୋଧ, ଜନ୍ କଳାକାରମାନେ ଆଛତ ସେ କଳାକାରମାନକେ ସୁଯୋଗ ଦିଆଯାଉ। ସୁଯୋଗ ଦେଇକରି ଜନ୍ ପରବର ମୁଖ୍ୟ ଉଦ୍ଦେଶ୍ୟ ଅଛି ଲୁକାୟିତ କଳାକେ ଲୋକଲୋଚନକେ ଆଣବାଟା, ସେ ଉଦ୍ଦେଶ୍ୟକେ ଫୁଲଫିଲ୍ କରବାର ଅଛି। 100% ବଞ୍ଚିତ ହେଉଛନ୍ତି। ପଞ୍ଚାୟତରେ ଯେଉଁ କଳା ଅଛନ୍ତି, ଯେ ରିଞ୍ଜୋଡ଼ି ହେଉ, ଯାହା ବି ହେଉ, କାଠି ହେଉ, ଯାହା ବି ଆମର ପାରମ୍ପରିକ ଜିନିଷ ଅଛି, ସେମାନେ ସୁଯୋଗ ପାଇପାରୁନାହାନ୍ତି। ଯେମିତିକି ବଣମୂଳି, ଯେମିତି କହିଲି ମୁଁ, ବଣମୂଳି ଯେମିତି ଫୁଟିକି ବାସ୍ନା ସେଇଠି ରହିଯାଉଛି, ସେମିତି ଆମର ପଞ୍ଚାୟତ ଲେବୁଲର କଳାକାର, ଗାଁ ଗହଳିର କଳାକାର ଲୋକଲୋଚନକୁ ଆସିପାରୁନାହିଁ। ଏ ପରବ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପରବ ମାଧ୍ୟମରେ ଲୁକାୟିତ କଳା ଲୋକଲୋଚନକୁ ଆଣିବାକୁ ପ୍ରଚାର ପ୍ରସାର, ଭାଷା ସାହିତ୍ୟ କେମିତି ଆମର ଆଗକୁ ଯିବ, ତା ପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଷ୍ଟିଗୋଚର ଦେବା ଦରକାର।
Ashish Kumar Chetty, Dasmantpur BJD youth president. ଦେଖନ୍ତୁ, 1999 ମସିହା ଠାରୁ ଏହି ପର୍ବ କାର୍ଯ୍ୟକ୍ରମ ଆମ କୋରାପୁଟରେ ଆରମ୍ଭ ହୋଇଛି, ଆଉ ଆକୁ ଆମର ବ୍ଲକ ପ୍ରଶାସନ ତଥା ବହୁତ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଗାଁ ଗହଳିର ଯେତେ ଲୁକାୟିତ ପ୍ରତିଭା ରହିଛି, ସେ ସମସ୍ତ ପ୍ରତିଭାକୁ ଉତ୍ସାହ ପ୍ରଦର୍ଶନ କରିବାର ମୂଳ ଉଦ୍ଦେଶ୍ୟ। ଦେଖନ୍ତୁ, ରାଜ୍ୟ ସରକାର ଏଥିପ୍ରତି ଅନେକ ଦୃଷ୍ଟି ଦେଇଛନ୍ତି। ରାଜ୍ୟ ସରକାର ସମସ୍ତ ଲୁକାୟିତ ପ୍ରତିଭାକୁ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ତ ଏ ଆପଣ ଯେଉଁ କହିଲେ, ସେ ବିଷୟରେ କୌଣସି ଫରକ ବି ପଡ଼ିବ ନାହିଁ, ଆଉ ରାଜ୍ୟ ସରକାର ଏପଟେ ପୁରା ଦୃଷ୍ଟି ଦେଇକିନା ରଖିଛନ୍ତି। ଯାହା ଭବିଷ୍ୟତ ପାଇଁ ଦେଖିବାକୁ ଗଲେ, ଆଜିକାଲି ତ ସମସ୍ତ ପ୍ରକାର ଟେକ୍ନୋଲୋଜି ଅଛି, ଆଉ ଆମର ଯୁବପିଢ଼ିମାନେ ସମସ୍ତ ବିଷୟରେ ଅବଗତ ହେଉଛନ୍ତି, ଆଉ ସେମାନେ ନିଜର ପ୍ରତିଭାକୁ ଆଗକୁ ଆଣନ୍ତୁ ବୋଲି ମୁଁ ନିବେଦନ କରିବି।
ବାସ୍ତବରେ ଆମେ କିଛି କଳାକାର ଏବଂ ଶିକ୍ଷାବିତ୍ମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଆଉ ଯେଉଁ ଉଦ୍ଦେଶ୍ୟରେ ଆଉ ପର୍ବ ପାଳନ ହେବା କଥା ତାହା ହେଇପାରୁନାହିଁ। ଗତ ଦିନମାନଙ୍କରେ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲାରେ ଯେତେ କଳାକାର ରହୁଥିଲେ, ସମସ୍ତଙ୍କୁ ବାଛା ବାଛା କଳାକାରକୁ ଆଣି ଏଠି ଏଇ ପରବ ମାଧ୍ୟମରେ ସେମାନଙ୍କୁ ବିଭିନ୍ନ କଳା ପ୍ରଦର୍ଶନ କରାଯାଉଥିଲା। ଆଉ ଏଥିରେ ଯେଉଁମାନେ ଚିହ୍ନଟ ହେଉଥିଲେ, ବ୍ଲକକୁ ଯାଉଥିଲେ, ବ୍ଲକରୁ ସେମାନେ ଜିଲ୍ଲାକୁ ଯାଇ ଏବଂ ରାଜ୍ୟ ଏବଂ ବିଶ୍ୱ ଦରବାରରେ ଯାଉଥିଲେ। କିନ୍ତୁ ତାହା ବର୍ତ୍ତମାନ ଏକ ପ୍ରକାର ଆଉ ସେଇ ଉଦ୍ଦେଶ୍ୟ ମାନେ ବାହାରେ କରାଯାଉଛି, ଯାହାକି 3 ଦିନ ଧରି ପାଳନ ହେବା କଥା ଆଉ ଗୋଟିଏ ଦିନରେ ଶେଷ ହେଉଛି। ଅନେକ କଳାକାର ବଞ୍ଚିତ ହେଉଛନ୍ତି। ତେବେ ସାଧାରଣରେ ଆଉ ଏଠି କୁହାଯାଉଛି ଯେ ଆଗାମୀ ଦିନରେ ଆଉ ଗ୍ରାସ ରୁଟ୍ରେ ଯେତେ କଳାକାର ଅଛନ୍ତି, ସମସ୍ତଙ୍କୁ ଆଉ ଏହି ପର୍ବରେ ଅଣାଯାଉ ଏବଂ ସେମାନଙ୍କର କଳା ପ୍ରଦର୍ଶନ କରି ବିଶ୍ୱ ଦରବାରରେ ନିଆଯାଉ, ଏହା ସାଧାରଣରେ ଦାବି କରାଯାଉଛି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରି, ଫୋକସ୍ ପ୍ଲସ୍।